ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ ମାତ୍ର 3 ଦିନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ଗାଁକୁ ଗାଁ ଯାଇ ରୋଡ୍ ଶୋ କରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏନେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଭ୍ରାଂଶୁ ଶେଖର ଲେଙ୍କାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହେମନ୍ତ ସ୍ୱାଇଁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ ଏବେ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ହେଲାଣି। ପ୍ରାର୍ଥୀ ଏବେ ଭୋଟରଙ୍କୁ ମନେଇବାକୁ ପୁରା ଦମ ଲଗେଇଲେଣି। ଆମ ସହିତ ଅଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ, ଜଣେ ଯୁବ ନେତା ଏବଂ ଏ ଅଞ୍ଚଳର ପୁଅ ଶ୍ରୀଯୁକ୍ତ ବିଭ୍ରାଂଶୁ ଶେଖର ଲେଙ୍କା। ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ନିର୍ବାଚନକୁ ନେଇ ଆପଣ କେତେ ରଣନୀତି ଏମିତି ତିଆରି କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ନିର୍ବାଚନ ନେଇକି କଂଗ୍ରେସ ଦଳ ବହୁତ ଉତ୍ସାହିତ ଅଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ମଜବୁତ ହେବାରେ ଲାଗିଛି ଏବଂ ବିଜୟ ଆଡ଼କୁ ଆଗେଇ ଚାଲିଛି କଂଗ୍ରେସ ଦଳ ମହାକାଳପଡ଼ାରେ। ମହାକାଳପଡ଼ାର ବିଭିନ୍ନ ସମସ୍ୟା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣିର ସବୁ ଅବ୍ୟବସ୍ଥା ଅଛି, ତାକୁ କେମିତି ଦୂର କରାଯିବ।
ଆପଣଙ୍କୁ ଏ ଯେଉଁ ସମସ୍ୟା ନେଇକରି ଆପଣ ଯାଉଛନ୍ତି ଭୋଟରମାନଙ୍କ ପାଖକୁ, ଭୋଟର ଆପଣଙ୍କୁ କେତେ ଆକ୍ସେପ୍ଟ କରୁଛନ୍ତି?
ବହୁତ ବହୁତ ନୂଆ ପିଲା ହିସାବରେ ଭୋଟର ମଧ୍ୟ ସବୁ ଭୋଟରମାନେ ଆକ୍ସେପ୍ଟ କରୁଛନ୍ତି। ନିର୍ବାଚନରେ ମୁଁ ଲୋକମାନଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ଆଖିରୁ ଲୁହ ପୋଛିବି, ଆପଣଙ୍କ ସେବା କରିବି ଏବଂ ଆପଣମାନଙ୍କ ମହାକାଳପଡ଼ାରେ ଗୋଟେ ସୁନ୍ଦର ମହାକାଳପଡ଼ା ଗଢ଼ିବା ମୋର ଲକ୍ଷ୍ୟ।
ଆପଣ ଯେଉଁ ଲକ୍ଷ୍ୟ ନେଇ ଯାଇଛନ୍ତି, ଏବେ ଯେଉଁ ଦେଖାଯାଉଛି ପ୍ରଚାର ଯେଉଁ ହିସାବରେ ଚାଲିଛି, ବିଭିନ୍ନ ଦଳର ପ୍ରଚାର ହେଉଛି, ବିଜୁ ଜନତା ଦଳ ତାର ଯେଉଁ ଫିଲ୍ମ ଷ୍ଟାର ସମସ୍ତେ ଆସୁଛନ୍ତି, ବହୁତ ଭଲ ରାଲି କରୁଛନ୍ତି। ବିଜେପି ମରଂ ତାର କେନ୍ଦ୍ରୀୟ ନେତାମାନେ ଆସି ରାଲି କରୁଛନ୍ତି। ଆପଣଙ୍କର ଏମିତି କିଛି ହେଭି ୱେଟ୍ କେହି ଆସୁନାହାନ୍ତି, ରାଲି ପ୍ରଚାର ଆପଣ କେମିତି କରୁଛନ୍ତି?
ଆମର କାଲି ଆସୁଛନ୍ତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଆସୁଛନ୍ତି, ଶର୍ମିଷ୍ଠା ମୁଖାର୍ଜୀ ଆସୁଛନ୍ତି। ରାମନଗରରେ କାଲି ଗୋଟେ ସଭା ହେବ। ମାର୍ଶାଘାଇରୁ ଗୋଟେ ଲମ୍ବା ବହୁତ ବଡ଼ ରାଲି ବାହାରିବ, ଶିଳପୁର ଛକରୁ ରାମନଗର ଯିବ। ଦେଖନ୍ତୁ, ଷ୍ଟାର ପ୍ରଚାରକ ଆସିବେ, ଲୋକ ଖାଲି କହିବେ ତାଙ୍କୁ ଦେଖିବେ, ସେ ସାମୟିକ ସମୟ ପାଇଁ ଷ୍ଟାର ପ୍ରଚାରକ, ସେ ପଳେଇଲା ପରେ ଲୋକ ଭୁଲିଯିବେ। ପ୍ରକୃତରେ ଲୋକଙ୍କ ସାଙ୍ଗରେ ମୁଁ ରହିବି, ଲୋକ ମୋତେ ଦେଖିବାକୁ ଚାହୁଁଛନ୍ତି, ମୋ ଠାରୁ କିଛି ଶୁଣିବାକୁ ଚାହୁଁଛନ୍ତି।
ଏବେ କେତେ ବ୍ୟବଧାନ ଆପଣ ଆଶା ରଖିଛନ୍ତି ଭୋଟ ଜିତା?
ଦେଖ, ବ୍ୟବଧାନ କଥା ମୁଁ କହିପାରିବିନି, ବାସ୍ଫୋଟ ମାରିବାକୁ ମୁଁ ଚାହୁଁନି। କଂଗ୍ରେସର ସ୍ଥିତି ମହାକାଳପଡ଼ାରେ ଯାହା ଥିଲା, ଆମେ ଲଢ଼େଇ କରି ଆଜି ୱିନିଂ ପୋଜିସନକୁ ଆସିଛୁ। କେତେ ଭୋଟରେ ହାର ଜିତି ହେବ ମୁଁ ଜାଣିନି, କିନ୍ତୁ ଲଢ଼େଇ ଜୋରଦାର ହେଉଛି।
ଦେଖୁଥିଲେ ବିଭ୍ରାନ୍ତ ଶେଖର ଲେଙ୍କା ଯେ ଅଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ। ତାଙ୍କ କହିବା କଥା, ସେ ଲୋକଙ୍କ ସହିତ ଅଛନ୍ତି, ସେ ଅଞ୍ଚଳର ପୁଅ, ଜଣେ ଯୁବ ନେତା, ସାରାଦିନ ଲୋକଙ୍କ ସହିତ ରହିବେ, ଲୋକ ତାଙ୍କୁ ଭଲ ଆକ୍ସେପ୍ଟ କରୁଛନ୍ତି, ଭୋଟର ମଧ୍ୟ ତାଙ୍କୁ ସହଯୋଗ କରିବେ ବୋଲି ସେ ଆଶା ରଖିଛନ୍ତି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।